ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଚିବାଳୟ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୁମନ୍ତ ଯୋଡ଼ିଛନ୍ତି। ସୁମନ୍ତ, କ'ଣ ରହିଛି ସେ ଜାଗାରେ ମାହୋଲ, ଏବେ କ'ଣ ରହିଛି ଅପଡେଟ୍?
ଛାତ୍ର କଂଗ୍ରେସ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁଇଛି ଏବଂ ବରୁଣ ଚୌଧୁରୀ ଯୋଡ଼ି ହୋଇଛନ୍ତି।
शिकायत को इग्नोर करा और जिसके कारण हमारी बहन ने आत्महत्या कर ली। हमारी डिमांड है इमीडिएटली शिक्षा मंत्री रिजाइन करे।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଯୋଡ଼ି ହୋଇଛନ୍ତି, ତା ସାଙ୍ଗରେ ଉଦିତ ପ୍ରଧାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ବର୍ତ୍ତମାନ ଡେଉଛନ୍ତି। ଏମାନେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଛାତ୍ର କଂଗ୍ରେସର ନେତାମାନେ ବର୍ତ୍ତମାନ ଯାଉଛନ୍ତି, ଆନ୍ଦୋଳନ ମୁହାଁଇଛନ୍ତି। ଏବଂ ଏଇଠାରେ ଭିଜୁଆଲ ଦେଖେଇବୁ ଯେ କିଭଳି ବ୍ୟାରିକେଡ୍ ବର୍ତ୍ତମାନ ଗୋଟିଏ ପଟେ ଭାଙ୍ଗିଛନ୍ତି ଏବଂ ସେକେଣ୍ଡ ବ୍ୟାରିକେଡକୁ ଯାଇଛନ୍ତି। ପ୍ରଥମ ବ୍ୟାରିକେଡ୍ ଏଣ୍ଟ୍ରି କଲା ପରେ ସେକେଣ୍ଡ ବ୍ୟାରିକେଡ୍ ଏବଂ ଥାର୍ଡ ବ୍ୟାରିକେଡ୍ ମଧ୍ୟ ରହିଛି। ତେଣୁ ଏଠି କଂଗ୍ରେସର ଯେଉଁମାନେ ଅଛନ୍ତି ଛାତ୍ର କଂଗ୍ରେସର ନେତା, ତେଣୁ ସେମାନେ ବର୍ତ୍ତମାନ ଆନ୍ଦୋଳନ ମୁହାଁଇଛନ୍ତି। ପୋଲିସ ସାଙ୍ଗରେ ଟସଲ ମଧ୍ୟ ହେବ ଖୁବ୍ କମ୍ ସମୟ ଭିତରେ। ଏବଂ ଯାହା ଜଣାପଡ଼ୁଛି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ତାଜା ଭିଜୁଆଲ ଯେ କିଭଳି ଭାବରେ ପୋଲିସ ନିଜ କଷ୍ଟଡିକୁ ସେମାନଙ୍କୁ ନେଉଛି ଏବଂ ଉଠାଇ ନେଉଛି ଛାତ୍ର ନେତାମାନଙ୍କୁ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସର ନେତାମାନେ ଏବଂ ପୋଲିସ ସାଙ୍ଗରେ ତାଙ୍କର ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି, ଧସ୍ତାଧସ୍ତି ଚାଲିଛି। ଏବଂ ଇଏ ରହିଛି ତାଜା ଭିଜୁଆଲ ବର୍ତ୍ତମାନ ଲୋୟର ପିଏମଜିର ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପାଖରୁ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନଙ୍କୁ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିକୁ ନେଇଛି। ତେଣୁ ଜଣକ ପରେ ଜଣେ ଛାତ୍ର ନେତାଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ପିସି ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି ଏହି ଆନ୍ଦୋଳନ ସହିତ। ପୋଲିସ ସାଇରନ୍ ବାଜୁଛି ଏବଂ ଘଟଣାସ୍ଥଳ ଛାଡ଼ିବା ପାଇଁ ମଧ୍ୟ ପୋଲିସ କହିଛି।
ତଦନ୍ତରେ ଆପଣ ଖୁସି ନାହାନ୍ତି?
କ୍ରାଇମ ବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେବ ସେତେବେଳେ ଖୁସି ହେବୁ କି ନ ହେବୁ କହିବୁ। ଏବେ ବର୍ତ୍ତମାନ ଏଫଆଇଆର ଯେଉଁମାନେ କଲେ ନାହିଁ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଆଜ୍ଞା, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ।
ସାର୍, ଏ ଯୋଉ ଗୋଟେ ବଡ଼ ପ୍ରୋଟେଷ୍ଟ ଆଡ଼କୁ ବର୍ତ୍ତମାନ ଛାତ୍ର କଂଗ୍ରେସ ମୁହାଁଇଛି, ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ସରକାର କ୍ରାଇମ ବ୍ରାଞ୍ଚ ଇନକ୍ୱାରି କଥା କହିଛନ୍ତି ଏବଂ ଦୋଷୀ ଯେ ପ୍ରପର ଆକ୍ସନ ନେବା କଥା ମଧ୍ୟ ସରକାର କହିଛନ୍ତି।
ସରକାର କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିଛନ୍ତି, କରନ୍ତୁ, ମନା ନାହିଁ, କିନ୍ତୁ ନ୍ୟାୟିକ ଯାଞ୍ଚ ଆମେ ଅଲ୍ଟିମେଟଲି ମାଗୁଛୁ। ବର୍ତ୍ତମାନ ଯେଉଁମାନେ ଏଫଆଇଆର କରେଲେନି, ଏସ୍ପି, ଥାନା ବାବୁ ଏବଂ ଏମ୍ପି, ଏମ୍ଏଲ୍ଏ, ଏଜୁକେସନ ମିନିଷ୍ଟର, ଏମାନଙ୍କୁ ଦଣ୍ଡିତ କରନ୍ତୁ।
ତେବେ ଏପଟେ ଶହ ଶହ ଯୁବ ଛାତ୍ର କଂଗ୍ରେସ କର୍ମୀ ବର୍ତ୍ତମାନ ମୁହାଁ ହୋଇଛନ୍ତି, ବର୍ତ୍ତମାନ ଗାନ୍ଧୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁ ହୋଇଛନ୍ତି। ଆପଣ ଜାଣିଥିବେ ଯେ ପ୍ରଭାରୀ ଅଜୟ ଲଲ୍ଲୁ ବର୍ତ୍ତମାନ
ଓକେ, ଆପଣ ଇଏ ଲୋୟର ପିଏମଜିରେ ଦୃଶ୍ୟ ଦେଖୁଛନ୍ତି, ବହୁ ସଂଖ୍ୟାରେ ଛାତ୍ର କଂଗ୍ରେସର କର୍ମୀମାନେ ଆଗକୁ ବଢୁଛନ୍ତି, ପୋଲିସ ସେମାନଙ୍କୁ ନେଉଛି। ଅଜୟ ଲଲ୍ଲୁଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଦୀପକ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଦୃଶ୍ୟ କଣ?
ହଁ, ଦେଖନ୍ତୁ, ଆମେ ଯୋଉ ଭିଜୁଆଲ ଦେଖାଉଛୁ ଲୋୟର ପିଏମଜିରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଛାତ୍ର କଂଗ୍ରେସ ପକ୍ଷରୁ ଘେରାଉ କରୁଥିବା ସମୟରେ ପୋଲିସ ଆସି ସେମାନଙ୍କୁ ଅଧା ବାଟରୁ ଅଟକାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ କର୍ମୀକୁ ପୋଲିସ ଏବେ ଅଟକାଇଛି, ଅର୍ଥାତ୍ ଏବେ କଂଗ୍ରେସ କର୍ମୀକୁ।
ଓକେ, ଲୋୟର ପିଏମଜି ନିକଟରୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବହୁ ସଂଖ୍ୟାରେ ଛାତ୍ର କଂଗ୍ରେସର ଯେଉଁମାନେ ସଦସ୍ୟ ରହିଛନ୍ତି, ତା ସହିତ କଂଗ୍ରେସର ନେତୃତ୍ୱ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ବର୍ତ୍ତମାନ ଭ୍ୟାନରେ ସେମାନଙ୍କୁ ଉଠାଇ ନେଉଛି। ସୁମନ ସୁନ୍ଦରାୟ ଘଟଣାସ୍ଥଳରୁ ଆମ ସହିତ ରହିଛନ୍ତି। ସୁମନ, ଏବେ ଅନେକ ନେତାଙ୍କୁ, ଛାତ୍ର କଂଗ୍ରେସର ଅନେକ ସଦସ୍ୟଙ୍କୁ ପୋଲିସ ଉଠାଇ ନେଉଛି।
ଏବେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର ଇନଚାର୍ଜ, କଂଗ୍ରେସ ଇନଚାର୍ଜ, ତେଣୁ ଅଜୟ ଲଲ୍ଲୁଙ୍କୁ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିକୁ ନେଇଛି। ଅର୍ଥାତ୍ ତେଣୁ ଯେଉଁମାନେ ଅଛନ୍ତି ନେତାମାନେ, ତେଣୁ ତାଙ୍କର।